ପିଲାମାନଙ୍କୁ ଆକ୍ଚୁଆଲି ୱାଚ୍ଟା ଆଲାଉ ନାହିଁ। ପିଲାମାନେ ଆଜିକାଲି ସ୍ମାର୍ଟ ୱାଚ୍ ଆଉ ୱାଚ୍ ପିନ୍ଧିକି ବିଭିନ୍ନ ପ୍ରକାର ଜିନିଷ ସବୁ କପି ଫପି କରିଦେଉଛନ୍ତି ବୋଲି ୱାଚ୍ଟା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରାଯାଇଛି। ପଳେଇ ଆସିଥିଲେ ପିନ୍ଧିକି, ତେଣୁ ଆମେ ସେମାନଙ୍କଠୁ କାଢ଼ିକି ରଖିଦେଉଛୁ। ପିଲାମାନଙ୍କୁ କୌଣସି ପ୍ରକାର ଘଣ୍ଟା ଦିଆଯାଉନି ପିନ୍ଧିବା ପାଇଁ। ଆମେ ପ୍ରାୟ 100ଟା ପାଖାପାଖି ୱାଚ୍ ବାହାର କଲୁଣି।
ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି, ଯାହାକି ସମୟ ରହିଛି 9:30 ସୁଦ୍ଧା ଏକ୍ଜାମ୍ ସେଣ୍ଟର ଭିତରେ ସବୁ ପିଲାମାନେ ପହଞ୍ଚିବେ। 9:45 ସୁଦ୍ଧା ଯାହାକି ପ୍ରଶ୍ନପତ୍ର ଖୋଲାଯିବ। 9:55 ସମୟରେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଦିଆଯିବ। ତା ପୂର୍ବରୁ ଦେଖିବେ କି ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି, ଏପରିକି ନର୍ଭସ୍ ମଧ୍ୟ ରହିଛି, ଛାତି ମଧ୍ୟ ଧଡ଼ଧଡ଼ ହେଉଛି, କାହିଁକିନା ବର୍ଷ ଯାକର ପରିଶ୍ରମ କରିଛନ୍ତି, କିଭଳି ଭାବରେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ। ଆମେ ବର୍ତ୍ତମାନ ଅଛୁ ବିଜେପି କଲେଜ ଏକ୍ଜାମ୍ ସେଣ୍ଟରରେ, ଯେଉଁଠିକି ମୁଁ ଦୃଶ୍ୟ ଦେଖେଇବି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁମାନେ ବି ଦେଖିବେ କି ପ୍ରିନ୍ସିପାଲ ଅଛନ୍ତି, ଏହା ସହିତ ଯେଉଁ କହିପାରିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ପିଲାମାନେ ମଧ୍ୟ ନମ୍ବର ଲାଗି ସାରିଲେଣି। ଆପଣ ଦେଖୁଛନ୍ତି, ହେଉଛି ଇନଷ୍ଟ୍ରକ୍ସନ୍ ରହିଛି, ଆଡମିଟ୍ କାର୍ଡ଼ ଆଣିବେ, ଟ୍ରାନ୍ସପେରେଣ୍ଟ ୱାଟର ବଟଲ ଆଣିବେ, ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ ରହିବେ, ଟ୍ରାନ୍ସପେରେଣ୍ଟ ପ୍ରିନ୍ସିପାଲ ମାନେ ଯେଉଁ କହିବା ପେନସିଲ୍ ବକ୍ସ ଅଛି, ବ୍ଲାକ୍ ବ୍ଲୁ ପେନ୍ ମଧ୍ୟ ରହିଛି। ଏହା ସହିତ କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସକୁ ଏମାନେ ମଧ୍ୟ ଭିତରୁ ଏଲାଉ କରାଯିବନି। ମୋବାଇଲ ଟେଲିଫୋନ୍ କଥା କୁହନ୍ତୁ, ରିଷ୍ଟ ୱାଚ୍ କଥା କୁହନ୍ତୁ, ବୁକ୍ ନୋଟ୍ସ କାହାକୁ ବି ଏଲାଉ କରାଯିବନି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ହେଉଛି ବିଜେପି କଲେଜ ବାହାରର ଦୃଶ୍ୟ, ଯାହାକି ଏଆଇ କ୍ୟାମେରା ମଧ୍ୟ ସେମାନଙ୍କୁ ନଜର ରଖିଛି। ଷ୍ଟ୍ରଙ୍ଗ ରୁମ୍ରୁ ମଧ୍ୟ କ୍ୱେଶ୍ଚିନ୍ ପତ୍ର ପଳେଇ ଆସିଲାଣି। ବର୍ତ୍ତମାନ ସେଣ୍ଟରରେ ମଧ୍ୟ ପ୍ରଶ୍ନପତ୍ର ପହଞ୍ଚିଗଲାଣି। ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ସମୟ ରହିଛି, ଯାହାକି କେତେବେଳେ ସେମାନଙ୍କୁ ଭିତରକୁ ଛଡ଼ାଯିବ। ସ୍ୱାଗତ କରିବା ପାଇଁ ସମସ୍ତ କହିପାରିବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରିନ୍ସିପାଲ ମଧ୍ୟ ନିଜେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ହାତରେ I card ରହିଛି। ଏ ସହିତ ଦେଖିବେ କି ଯେଉଁ ଆଡମିଟ୍ କାର୍ଡ଼ ମଧ୍ୟ ରହିଛି, ପାଣି ବୋତଲ ମଧ୍ୟ ଧରିଛନ୍ତି। ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି କେତେବେଳେ ସେ ସମୟ ଆସିବ, କାହିଁକିନା ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। କହିପାରିବା ସେଣ୍ଟର ଗୁଡ଼ିକରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏଆଇ କ୍ୟାମେରା ମଧ୍ୟ ରହିଛି, ସିସିଟିଭି କ୍ୟାମେରା ମଧ୍ୟ ରହିଛି। ତ ପିଲାମାନଙ୍କ ମଧ୍ୟରେ କେତେ ସେ ଉତ୍ସାହିତ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି ଆଉ କେତେ କେମିତି ପ୍ରିପେୟାର ହୋଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିଠାରୁ ଏକ୍ଜାମ୍, କେତେ ପ୍ରିପେୟାର ଅଛ? ମାନେ ଭୟ ରହୁଛି କି, ନର୍ଭସ୍ ରହୁଛି କି?
ମୁଁ କହିବାକୁ ଚାହିଁବି ଜୟ ଜଗନ୍ନାଥ, ନୋ କମେଣ୍ଟ।
କ'ଣ ବାବୁ, କେତେ
ନାଇଁ, ପ୍ରିପେୟାର ଅଛୁ, ପଢ଼ିଛୁ, ଦେଖାଯାଉ କ'ଣ ହେବ। ସେମିତି ନର୍ଭସ୍ ନାହିଁ। ଏ ଏକ୍ଜାମ୍ ଦେଲା ପରେ ଜଣାପଡ଼ିବ କ'ଣ କେମିତି ରହିବ।
କ'ଣ କହିବେ, ବର୍ଷ ଯାକର ପରିଶ୍ରମ, ଆଜିଠାରୁ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, କେତେ ପ୍ରିପେୟାର ଅଛ, ନର୍ଭସ୍ ଲାଗୁଛି କି?
ଟିକେ ଟିକେ ଲାଗୁଛି ଆଉ।
କାହିଁକି?
ଯାହାହେଲେ ଫାଷ୍ଟ ପରୀକ୍ଷାଟା ନା, ସେଥିପାଇଁ ଲାଗିବ ଟିକେ ଟିକେ ନର୍ଭସ୍ ଲାଗୁଛି। ପଢ଼ିଛୁ, ଲେଖିମୁ ଆଉ।
କ'ଣ କେତେ ପ୍ରିପେୟାର ଅଛ?
ଠିକ୍ ଠାକ୍ ପ୍ରିପେୟାର ଅଛି।
କ'ଣ ଭାବୁଛ, କେମିତି କେତେ ସମୟ ରହିବ, କେମିତି ପୁରା ବେଷ୍ଟ ଦେବା ପାଇଁ ଅପେକ୍ଷା କରୁଛ?
ବେଷ୍ଟ ତ ଦେବି, ପଢ଼ିଛି ବର୍ଷ ଯାକ, ବେଷ୍ଟ ଦେବି।
କପି କେମିତି ନ ହେବ, ଏଭଳି ସବୁ ସେ ସବୁ କି ଆପଣ ମଧ୍ୟ ଗୋଟେ ମନରେ ଭୟ ରହୁଛି କି, ମାନେ ପ୍ରଶ୍ନପତ୍ର ଲିକ୍ ନ ହେବ?
ହଁ, ଏ ପାଇଁ ବି ଭୟ ଅଛି, ନର୍ଭସ୍ ବି ଟିକେ ଅଛି।
ଆମେ ଭିଜୁଆଲ ଦେଖାଇବା କିଭଳି ଭାବରେ ଦେଖୁଛୁ। ଇଏ ହେଉଛି ବିଜେପି କଲେଜର ଦୃଶ୍ୟ, ଯେଉଁକି ପାଖାପାଖି 2200 ପିଲା ଏଠି ପରୀକ୍ଷା ଦେବେ। ନଅଟି କଲେଜର ପିଲାଙ୍କୁ ଏଠି ସେଣ୍ଟର ପଡ଼ିଛି। ଆଉ କହିପାରିବା ସେଣ୍ଟର ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିଲାଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ନର୍ଭସ୍ ମଧ୍ୟ ରହିଛି। ଦେଖିବେ କି ବିଭିନ୍ନ କଲେଜରୁ ପିଲାମାନେ ମଧ୍ୟ ଏଠି ଛୁଟି ଆସିଲେଣି। ତ ପରୀକ୍ଷାକୁ କିଭଳି ଭାବରେ ଅନିୟମିତତା ନ ହେବ, ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ ନ ହେବ, ସୁରକ୍ଷା ବଳୟରେ ରହିବ, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଝିଅ, କୋଉଠୁ ଆସିଛ? ପରୀକ୍ଷା ଦେବା ପାଇଁ କେତେ ପ୍ରସ୍ତୁତ ଅଛ?
ପରୀକ୍ଷା ଦେବାକୁ ତ ଟିକେ ଡର ଲାଗୁଛି। ପ୍ରଥମ ଥର ପାଇଁ ମାନେ +2 ଏକ୍ଜାମକୁ ଆସିଛୁ, ଏସ୍ପି କଲେଜରୁ ଆସିଛୁ ଆଉ କନଫିଡେନ୍ସ ଅଛି ପାରିବୁ ବୋଲି।
ନର୍ଭସ୍ ଲାଗୁଛି କି?
ନର୍ଭସ୍ ଲାଗୁଛି, ହେଲେ ପାରିବୁ।
ଆମେ ଆପଣ ଦେଖୁଥିଲେ ଯେ କି ଜଣଙ୍କ ପରେ ଜଣେ ଆସୁଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଝିଅ, କେତେ ପ୍ରିପେୟାର ଅଛ ଆଉ ପରୀକ୍ଷାକୁ ନେଇକି ଉତ୍ସାହିତ ଅଛ ନା ନର୍ଭସ୍ ଲାଗୁଛି?
ନର୍ଭସ୍ ବି ଅଛି, ଏକ୍ସାଇଟମେଣ୍ଟ ବି ଅଛି। ଠିକ୍ଠାକ୍ ହେବ, ଠିକ୍ଠାକ୍ ହେବ ଏକ୍ଜାମ୍। ପ୍ରିପାରେସନ୍ ହେଇଛି ଭଲସେ, କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି ଆଉ।
ବର୍ଷ ଯାକର ପରିଶ୍ରମ, ଆଜି ପୁରା ପରୀକ୍ଷା ଦେବାକୁ ପଡ଼ିବ।
ଆଜ୍ଞା ସାର୍, 2 ବର୍ଷର।
ଆଉ କୋଉଠି ଆସ? କେତେ ମାନେ ଉତ୍ସାହିତ ଅଛ ପରୀକ୍ଷା ପାଇଁ ନା ନର୍ଭସ୍ ଅଛ?
ସାର୍, ଟିକେ ଉତ୍ସାହିତ, ନର୍ଭସ୍ ବି ଅଛି। ଜଗତସିଂହପୁର ଆସିଛି।
ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯାହାକି କ୍ୟାମେରା ପର୍ସନ ପ୍ରଶାନ୍ତ, ଯାହାକି ସକାଳୁ ଲଗାତାର ଭିଜୁଆଲ ଦେଖୁଥିଲେ, ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ଦେଖୁଥିଲେ। ଏହା ସହିତ ଏବେ ଦେଖୁଛି ଯେତେ ସମୟ ଆଗକୁ ଆଉଛି, ସବୁ କଲେଜ ମୁହାଁ ଅଲରେଡ଼ି ହେଇସାରିଲେଣି। ବର୍ତ୍ତମାନ ଘଣ୍ଟି ମଧ୍ୟ ବାଜି ସାରିଲାଣି, ପିଲାମାନେ ଧୀରେ ଧୀରେ ପ୍ରବେଶ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆମେ ଚିତ୍ର ଦେଖାଇବା ଯେ କି ପ୍ରଶାନ୍ତ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ସେ ଯାହା ସମୟ ଥିଲା ଠିକ୍ 9ଟା 15 ସମୟରେ ଯଦି କହିପାରିବା ବାଜିଛି, ବେଲ୍ ବାଜିଛି। ତାପରେ ସିଧାସଳଖ ଧୀରେ ଧୀରେ ପିଲାମାନେ ବର୍ତ୍ତମାନ ଏକ୍ଜାମ ସେଣ୍ଟର ଭିତରକୁ ପ୍ରବେଶ କରୁଛନ୍ତି, ଚେକିଂ କରାଯାଉଛି।
କୌଣସି ପ୍ରକାର ସେମାନେ ଇଲେକ୍ଟ୍ରୋନିକ୍ ମୋବାଇଲ କଥା କୁହନ୍ତୁ, ଏହା ସହିତ ଯାହାକୁ ସେମାନେ ବର୍ଷ ସାରା ପାଠ ପଢ଼ିଥିଲେ, ସେ ସମୟ ଆସିଛି, ଅପେକ୍ଷା କରିଥିଲେ କେତେବେଳେ ସେ ପରୀକ୍ଷା ହେବ। କାହିଁକିନା ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଭୟ ଅଛି, ଉତ୍ସାହ ଅଛି, ନର୍ଭସନେସ୍ ଅଛି। ଆପଣ ଦେଖୁଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଚଳିତ ବର୍ଷ ରାଜ୍ୟରେ ପାଖାପାଖି 4,01,683 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଉ ଯେ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ, ସେଣ୍ଟର ମଧ୍ୟ ରହିଛି, ପାଖାପାଖି 102ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଖାସ କରି ଭୁବନେଶ୍ୱର ଯଦି କଥା କହିପାରିବା, ଏଠି ମଧ୍ୟ ଏବେ ମଧ୍ୟ ସ୍ୱତନ୍ତ୍ର ଭାବରେ 9ଟି କଲେଜକୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରୁ ସକାଳୁ ସକାଳୁ ପ୍ରଶ୍ନପତ୍ର ଯାଇଥିଲା। ଏହା ସହିତ ଅନ୍ୟପଟେ ଦେଖିବେ କି ଗୋଟିଏ ପଟେ ବଏଜ୍ମାନଙ୍କୁ ଛଡ଼ାଯାଉଛି, ଆଉ ଗୋଟେ ପଟେ ଗର୍ଲସମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି ଏଠି ମଧ୍ୟ ଯେଉଁ ଅଛନ୍ତି ମାନେ ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ କିଭଳି ଭାବରେ କୌଣସି ପ୍ରକାର କହିପାରିବା ଅନିୟମିତତା ଯେମିତି ନ ହେବ, କୌଣସି ପ୍ରକାର ଯେମିତି ଅଘଟଣ ନ ଘଟିବ, ସବୁ ପ୍ରକାର ସବୁ ଦୃଷ୍ଟିକୁ ନଜର ରଖି ବିଜେପି କଲେଜ ପକ୍ଷରୁ କହିପାରିବା ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି। ଆପଣ ଦେଖୁଛନ୍ତି ଯେ ଏବେ ବର୍ତ୍ତମାନ ପ୍ରଥମ ପରୀକ୍ଷା ରହିଛି, ସମସ୍ତ ମଧ୍ୟରେ ସେ ଉତ୍ସାହ ରହିଛି। ଉତ୍ସାହ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ନର୍ଭସ୍ ରହିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର ବିଜେପି କଲେଜର ଦୃଶ୍ୟ। ପାଖାପାଖି 9ଟି କଲେଜର ପିଲାମାନେ ଏଠି ପରୀକ୍ଷା ଦେବା ପାଇଁ ଆସୁଛନ୍ତି। 2200 ପିଲା ପରୀକ୍ଷା ଦେବେ। ଲମ୍ବା ଲାଇନ୍ ଲାଗିଛି, ଧାଡ଼ି ରହିଛି। କଲେଜ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁମାନେ ବି ଆସନ୍ତି, ଏପଟେ ମଧ୍ୟ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପ୍ରଶାନ୍ତ ଚିତ୍ର ଲଗାତାର ଦେଖାଉଛନ୍ତି। ଇଏ ହେଉଛି ବିଜେପି କଲେଜ ସେଣ୍ଟର, ରମାଦେବୀରେ ମଧ୍ୟ ହୋଇଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସେଣ୍ଟର ରହିଛି, ଏକାମ୍ର କଲେଜରେ ମଧ୍ୟ ସେଣ୍ଟର ରହିଛି, ପୂବାଶାସନରେ ମଧ୍ୟ ସେଣ୍ଟର ରହିଛି। ବିଜେପି କଲେଜରୁ ସିଧାସଳଖ ଏଠି ଯାଇଛି। ପିଲା ମଧ୍ୟରେ ସେଇ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାହିଁକିନା ପରୀକ୍ଷା ଦେବେ, ଯୁକ୍ତ ଦୁଇ ପରୀକ୍ଷା ଦେବେ, ପରବର୍ତ୍ତୀ ସମୟରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଆଗକୁ ତାଙ୍କର ପ୍ରଥମ ଯେଉଁ କହିପାରିବା ଗୋଟିଏ ପରେ ଗୋଟେ ସୋପାନ ଚଢ଼ିବାରେ ଲାଗୁଛନ୍ତି। ତ ଇଏ ଦେଖିବେ କିଭଳି ଭାବରେ ପରୀକ୍ଷା କିଭଳି ଭାବରେ ଚଳିତ ବର୍ଷ ଭଲ ଭାବରେ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.